କିପରି ଅଛ ପ୍ରିୟର ପିଲାମାନେ? ତୁମେ ସମସ୍ତେ ଭଲରେ ଅଛ ନା ଏବଂ ଭଲରେ ପଢ଼ାପଢ଼ି କରୁଛ କି ନାହିଁ? ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଯଦି ତୁମେ ସଙ୍ଗେ କିଏ ଏମିତି କିଛି କଥା ହୁଏ ଯିଏ ପୂର୍ବରୁ ଏମିତି କରିନଥିବ, ଏପରି ବ୍ୟବହାର କରିବା ଯାହାକି ପୂର୍ବରୁ କରିନଥିବା, ତାହେଲେ ତୁମେ କ'ଣ କରିବ? କ'ଣ ପ୍ରଥମ ଥର ହିଁ ତୁମେ ତାକୁ ବିଶ୍ୱାସ କରିଦେବ ଏବଂ ତା କଥାରେ ଆସିଯିବ କି? ଯେଉଁ ପିଲାମାନେ ଅନ୍ୟର ମିଠା ମିଠା କଥାରେ ଫସିଯାଆନ୍ତି, ସେମାନଙ୍କୁ ବହୁତ କ୍ଷତି ସହିବାକୁ ହୁଏ। ଏହାକୁ ବୁଝେଇବାକୁ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର କାହାଣୀ ନେଇ ଆସିଛି। ମନ ଦେଇ ଶୁଣ, ବହୁତ ମଜା ଆସିବ ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ପିଲାମାନେ, ବହୁତ ବର୍ଷ ତଳର କଥା। ଏକ ବଡ଼ ଜଙ୍ଗଲ ମଧ୍ୟ ଭାଗରେ ଏକ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଅନେକ ପ୍ରକାର ଛୋଟ ଏବଂ ବଡ଼ ମାଛ ରହୁଥିଲେ। ସେହି ପୋଖରୀ ନିକଟରେ ଗୋଟେ ବୁଢ଼ା ବଗ ମଧ୍ୟ ରହୁଥିଲା। ବୃଦ୍ଧାବସ୍ଥା ଯୋଗୁଁ ନା ତାର ପଞ୍ଝାରେ ଶକ୍ତି ଥିଲା, ନା ହିଁ ସେ ଆଉ ପୂର୍ବ ଭଳି ଫୁର୍ତ୍ତିଲା ଥିଲା। ନିଜର ବୃଦ୍ଧାବସ୍ଥା ଯୋଗୁଁ ବେଳେବେଳେ ଦିନସାରା ଅନେକ ଥର ତାକୁ ଭୋକିଲା ରହିବାକୁ ମଧ୍ୟ ପଡ଼ିଥାଏ। ଛୋଟ ମାଛ ମଧ୍ୟ ତାକୁ ବୋକା ବନେଇ ତା ହାତରୁ ଖସି ଯାଉଥିଲେ ଏବଂ ତା ହାତରେ କେବଳ ନିରାଶା ହିଁ ରହୁଥିଲା। ପିଲାମାନେ, ପ୍ରକୃତରେ ବଗ ମାଛ ଖାଏ। ବଗମାନେ ଏତେ ଦ୍ରୁତ ଏବଂ ଜାଗ୍ରତ ହୋଇଥାନ୍ତି ଯେ ସେମାନେ ପାଣିରେ ଖେଳୁଥିବା ମାଛକୁ ଗୋଟେ ଥରକେ ନିଜ ଶିକାର ବନେଇ ଦେଇଥାନ୍ତି। କିନ୍ତୁ ମୁଁ ଯେଉଁ ବଗ ବିଷୟରେ କହୁଛି, ସେ ତ ବୁଢ଼ା ହୋଇଗଲାଣି। ବର୍ତ୍ତମାନ ଏହି ବଗ ମାଛ ନୁହେଁ, ବରଂ ଫୁଲପତ୍ର ଏବଂ ଛୋଟ କୀଟ ପତଙ୍ଗ ଖାଇ ତାର ପେଟ ଭରୁଥିଲା। ବଗ ବେଳେବେଳେ ପୋଖରୀ କୂଳରେ ଗୋଟେ ଗୋଡ଼ରେ ଠିଆ ହୋଇ ନିଜ ପେଟ ପୂରିବା ପାଇଁ ନୂଆ ନୂଆ ଉପାୟ ପଞ୍ଚୁଥିଲା, କିନ୍ତୁ ସେ ବିଶେଷ କିଛି କରିପାରେନି। ଥରକର କଥା, ବଗ ପୋଖରୀ କୂଳରେ ଠିଆ ହୋଇ କିଛି ଚିନ୍ତା କରିବାକୁ ଲାଗିଲା। ସେତେବେଳେ ହିଁ ସେ ତାକୁ ଗୋଟେ ଉପାୟ ଆସିଲା। ସଙ୍ଗେ ସଙ୍ଗେ ସେ ସେହି ଉପାୟକୁ ସଫଳ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଲା। ସେ ପୋଖରୀ କୂଳରେ ଏକ କୋଣକୁ ଗଲା ଏବଂ ସେଇଠି ଠିଆ ହୋଇ ଲୁହ ଝରାଇବାକୁ ଲାଗିଲା। ତାକୁ ଏହିପରି କାନ୍ଦୁଥିବା ଦେଖି ଏକ କଙ୍କଡ଼ା ତା ପାଖକୁ ଆସି କହିଲା, ଆରେ ବଗ ଭାଇ, କ'ଣ ହେଲା? ତୁମେ ଏତେ ଜୋରରେ କାହିଁକି କାନ୍ଦୁଛ କି? କଙ୍କଡ଼ା କଥା ଶୁଣି ବଗ କାନ୍ଦି କାନ୍ଦି କହିଲା, କ'ଣ କହିବି କଙ୍କଡ଼ା ଭାଇ, ମୁଁ ତ ମୋର କାର୍ଯ୍ୟରେ ବହୁତ ଦୁଃଖିତ ଏବଂ ଏଥିପାଇଁ ବହୁତ ପଶ୍ଚାତାପ ବି କରୁଛି। ମୋର ଭୋକ ମେଣ୍ଟାଇବା ପାଇଁ ମୁଁ କେତେ ନା ନିରୀହ ମାଛଙ୍କୁ ମାରିଛି, ତାହା ମୁଁ ହିଁ ଜାଣେ। ମୁଁ କେତେ ମତଲବୀ ଥିଲି, କିନ୍ତୁ ଆଜି ମୁଁ ଏହା ହୃଦୟଙ୍ଗମ କରିଲି ଏବଂ ମୁଁ ନିଜକୁ ପ୍ରତିଶ୍ରୁତି ବି ଦେଇଛି ଯେ ବର୍ତ୍ତମାନ ମୁଁ ଗୋଟିଏ ବି ମାଛ ଶିକାର କରିବି ନାହିଁ। ବଗର କଥା ଶୁଣିବା ପରେ କଙ୍କଡ଼ା କହିଲା, କିନ୍ତୁ ବଗ ଭାଇ, ଏହା କରିବା ଦ୍ୱାରା ତ ତୁମେ ଭୋକରେ ମରିଯିବ। ଏହା ଶୁଣି ବଗ କହିଲା, ଆରେ କଙ୍କଡ଼ା ଭାଇ, ଅନ୍ୟ କାହାକୁ ମାରି ନିଜ ପେଟ ଭରିବା ଅପେକ୍ଷା ଭୋକରେ ମରିଯିବା ହିଁ ଭଲ। ସେମିତିରେ ବି ମୋତେ କାଲି ତ୍ରିଶକ୍ତି ବାବା ମିଶିଥିଲେ ଏବଂ ସେ କହିଲେ କିଛି ସମୟ ମଧ୍ୟରେ ହିଁ ଏହି ସ୍ଥାନରେ 12 ବର୍ଷର ଭୟଙ୍କର ମରୁଡ଼ି ପଡ଼ିବ, ଯାହାଫଳରେ କି ଏହି ସ୍ଥାନରେ ସବୁ ଜୀବଜନ୍ତୁ ମରିଯିବେ। ବଗର କଥା ଶୁଣି କଙ୍କଡ଼ା ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁରୁଣା ପୋଖରୀ ପାଖକୁ ଗଲା ଏବଂ ପୋଖରୀରେ ରହୁଥିବା ଜୀବଜନ୍ତୁମାନଙ୍କୁ ଏହି ଖବର ଦେଲା। ପୋଖରୀରେ ଥିବା ସବୁ ଜୀବଜନ୍ତୁ ଏହା ଶୁଣି ବଡ଼ ଚିନ୍ତାରେ ପଡ଼ିଗଲେ। ସେମାନେ ନମ ଲାଗିଲେ, ମରୁଡ଼ି ପଡ଼ିଲେ ସେମାନଙ୍କ ଜୀବନ ପ୍ରତି ବି ବିପଦ ଅଛି। ବାସ୍, ତାପରେ କ'ଣ ଥିଲା, ପୋଖରୀର ଜୀବମାନେ ଏକ ସଭା କଲେ, ଯେଉଁଥିରେ ବଗ ମଧ୍ୟ ସାମିଲ ହେଲା। ସଭା ଆରମ୍ଭ ହେଲା ଏବଂ ବଗ ଯାହା ସବୁ କଙ୍କଡ଼ାକୁ କହିଥିଲା ତାହା ପୁଣି ସଭାରେ ବର୍ଣ୍ଣନା କରି କହିଲା। ଏହାପରେ ପୋଖରୀରେ ରହୁଥିବା କଇଁଚ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତେବେ ଏହି ସମସ୍ୟାର ମୁକାବିଲା ପାଇଁ ସମାଧାନ କ'ଣ? ବଗ କହିବାକୁ ଲାଗିଲା, ଏଠାରେ କିଛି କୋଶ ଦୂରରେ ଏକ ପୋଖରୀ ଅଛି। ଆମେ ସମସ୍ତେ ଯାଇ ସେଇ ପୋଖରୀରେ ରହିପାରିବା ଏବଂ କଇଁଚ ମାମୁଁ ସେଠାରେ ଥିବା ଜଳ କେବେ ଶୁଖେ ନାହିଁ। ଏହା ଶୁଣି ଗୋଟିଏ ମାଛ କହିଲା, ଏହିସବୁ ତ ଠିକ୍ ଅଛି, କିନ୍ତୁ ଆମେ ତ ପାଣି ବିନା କ୍ଷଣିକ ବଞ୍ଚିପାରିବା ନାହିଁ, ତେବେ ସେଠାକୁ ଯିବା କିପରି? ବଗ କହିଲା, ମାଛ ଭଉଣୀ, ପ୍ରତିଦିନ ମୁଁ ତୁମ ମଧ୍ୟରୁ ଗୋଟିଏ ଗୋଟିଏ ମାଛକୁ ମୋ ଥଣ୍ଟରେ ବସାଇ ସେଠାରେ ନେଇ ଛାଡ଼ି ଆସିବି। ବଗର ଏହି କଥାବାର୍ତ୍ତା ଶୁଣିବା ପରେ ସମସ୍ତ ପ୍ରାଣୀ ବହୁତ ଖୁସି ହୋଇଗଲେ ଏବଂ ତା ସହିତ ଯିବାକୁ ରାଜି ମଧ୍ୟ ହୋଇଗଲେ। ପରଦିନଠାରୁ ବଗ ପ୍ରତ୍ୟେକ ଦିନ ମାଛମାନଙ୍କୁ ବୋହି ନେବାକୁ ଲାଗିଲା। ପିଲାମାନେ, କିନ୍ତୁ ଏହି ବଗ ବହୁତ ଚତୁର ଥିଲା। ବଗ ସବୁଦିନ ମାଛମାନଙ୍କୁ ବହୁତ ଦୂରକୁ ନେଇ ଯାଉଥିଲା ଏବଂ ଗୋଟିଏ ଛାତ ଉପରକୁ ନେଇ ସେମାନଙ୍କୁ ମାରି ଖାଇ ଯାଉଥିଲା, ଯାହାଫଳରେ ସେଇ ଛାତ ଉପରେ ଜୀବମାନଙ୍କ ହାଡ଼ରେ ଭର୍ତ୍ତି ହୋଇଯାଇଥିଲା। ବଗ ମନେ ମନେ ଭାବୁଥିଲା, ପୋଖରୀର ଜୀବମାନେ ଏତେ ବୋକା କିପରି? କେତେ ସହଜରେ ଏମାନେ ମୋ କଥାରେ ଆସିଗଲେ। ପିଲାମାନେ, ଦିନ ବିତିଗଲା ଏବଂ ବଗ ପ୍ରତିଦିନ ମାଛମାନଙ୍କୁ ନେଇ ମାରି ଖାଇଯାଉଥିଲା। ଗୋଟିଏ ଦିନ କଙ୍କଡ଼ା ବଗକୁ କହିଲା, ବଗ ଭାଇ, ତୁମେ ସବୁଦିନ ଏଇ ପୋଖରୀର ଅନ୍ୟ ପ୍ରାଣୀମାନଙ୍କୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଆସୁଛ, ମୋ ନମ୍ବର କେବେ ଆସିବ ଯେ? ତାପରେ ବଗ କହିଲା, ଠିକ୍ ଅଛି, କଥା ଯଦି ଏପରି ତେବେ ମୁଁ ଆଜି ତୁମକୁ ନେଇଯିବି।
ଏହା କହି ସେ କଙ୍କଡ଼ାକୁ ତା ପିଠି ଉପରେ ବସେଇ ଉଡ଼ିବାକୁ ଲାଗିଲା। ଦୁହେଁ ଆକାଶରେ ଆରାମରେ ଉଡ଼ୁଥିଲେ। କଙ୍କଡ଼ା ମଧ୍ୟ ଏହାକୁ ବହୁତ ଉପଭୋଗ କରୁଥିଲା। ଉଡ଼ିବା ବେଳେ ଦୁହେଁ ସେଇ ଛାତ ନିକଟରେ ଆସି ପହଞ୍ଚିଲେ। କଙ୍କଡ଼ା ଯେମିତି ହିଁ ସେଇ ଛାତ ଉପରେ ପହଞ୍ଚିଛି, ସେ ପୁରା ଚକିତ ହୋଇଗଲା। ସେ ସେଠାରେ ଅନ୍ୟ ପ୍ରାଣୀମାନଙ୍କୁ ବହୁତ ହାଡ଼ ଦେଖିଲା। ତାପରେ କଙ୍କଡ଼ାର ମନ ଦ୍ରୁତ ଗତିରେ ଚାଲିବାକୁ ଲାଗିଲା। ସେ ସଙ୍ଗେ ସଙ୍ଗେ ବଗକୁ ପଚାରିଲା, ବଗ ଭାଇ, ଏହି ହାଡ଼ ଗୁଡ଼ିକ କାହାର ଏବଂ ପୋଖରୀଟି କେତେ ଦୂରରେ ଅଛି କି? କଙ୍କଡ଼ା କଥା ଶୁଣି ବଗ ଜୋର ଜୋର ସେ ହସିବାକୁ ଲାଗିଲା ଏବଂ କହିଲା, ହେ ମୂର୍ଖ କଙ୍କଡ଼ା, ଏଠାରେ କୌଣସି ପୋଖରୀ ନାହିଁ ଏବଂ ଏହି ସମସ୍ତ ହାଡ଼ ତୁମର ବନ୍ଧୁମାନଙ୍କର ହିଁ ଅଟେ, ଯାହା ମୁଁ ଖାଇଥିଲି। ବର୍ତ୍ତମାନ ତୁମର ହାଡ଼ ଏହି ସମସ୍ତଙ୍କ ହାଡ଼ରେ ସାମିଲ ହେବାକୁ ଯାଉଛି। ବଗ କଥା ଶୁଣିବା ମାତ୍ରେ ହିଁ କଙ୍କଡ଼ା ଏକ ଥରକେ ବଗର ବେକ ଉପରକୁ ଡେଇଁ ନିଜ ପଞ୍ଛାରେ ବଗର ବେକକୁ ଜକଡ଼ି ଦେଲା। ବଗ ଜୋର ଜୋର ସେ ଚିଲେଇବାକୁ ଲାଗିଲା, ବଞ୍ଚାଅ ବଞ୍ଚାଅ। କିନ୍ତୁ କଙ୍କଡ଼ା ତା ପଞ୍ଛାକୁ ମୋଟେ ବି ଢିଲା କଲା ନାହିଁ, ଯାହାଫଳରେ ବଗର ସେଠାରେ ହିଁ ମୃତ୍ୟୁ ହୋଇଗଲା। ଏହାପରେ କଙ୍କଡ଼ା ନିଜ ପୋଖରୀକୁ ଫେରିଗଲା ଏବଂ ନିଜ ସାଥୀମାନଙ୍କୁ ସବୁ କଥା କହିବାକୁ ଲାଗିଲା। ସବୁ କଥା ଶୁଣି ସାରିଲା ପରେ ପୋଖରୀର ସବୁ ପ୍ରାଣୀ କଙ୍କଡ଼ାକୁ ବହୁତ ଧନ୍ୟବାଦ ଦେଲେ ଏବଂ ତାର ଜୟ ଜୟକାର କରିବାକୁ ଲାଗିଲେ। ତ ପିଲାମାନେ, ତୁମେମାନେ ଏଇ କାହାଣୀରୁ କ'ଣ ଶିଖିଲ? ପିଲାମାନେ, ଏଇ କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ କାହାର କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ଆମକୁ ଆମ ମସ୍ତିଷ୍କ ବ୍ୟବହାର କରିବା ଦରକାର। କେତେଥର ବହୁତ ଲୋକ ଆମକୁ ନିଜ ଫାଇଦା ପାଇଁ ମନଗଢ଼ା କାହାଣୀ କହନ୍ତି ଆଉ ଆମେ ବି ତାକୁ କାହାଣୀରେ ବିଶ୍ୱାସ କରିଦେଉ, କିନ୍ତୁ ଏହି ବିଶ୍ୱାସ ଆମକୁ କ୍ଷତି ପହଞ୍ଚାଇପାରେ, ଯେପରି ବଗ ପୋଖରୀର ଜୀବମାନଙ୍କୁ ପହଞ୍ଚାଇଲା। ତେଣୁ ପିଲାମାନେ, ମୋତେ ପ୍ରତିଶ୍ରୁତି ଦିଅ ଯେ ଯଦି କେହି ତୁମକୁ କୌଣସି ପ୍ରଲୋଭନ ଦିଏ କିମ୍ବା ତୁମକୁ ମିଠା ମିଠା କଥା କୁହେ, ତେବେ ପ୍ରଥମେ ତୁମେ ଏଇ ବିଷୟରେ ଚିନ୍ତା କରିବ, ତାପରେ ଯାଇ କୌଣସି ନିଷ୍ପତ୍ତି ନେବ, ନଚେତ୍ ତୁମେ ମଧ୍ୟ ପୋଖରୀର ଜୀବ ପରି ଅସୁବିଧାରେ ହିଁ ପଡ଼ିଯିବ। ତ ପିଲାମାନେ, ବର୍ତ୍ତମାନ ମୁଁ ଯାଉଛି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।